ହାଏ, ହ୍ୟାଲୋ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ ଏ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରି ଦେଖିବେ ନାହିଁ, ନହେଲେ ବହୁତ ଜିନିଷ ମିସ୍ କରିବେ। ହଳଦୀ ରସମ ସରୁ ସରୁ ବହୁତ ଲେଟ୍ ହେଇଯାଇଥିଲା। ରିଙ୍କି, ମୁଁ ଆଉ ତା ଭାଇ ମିଶି ଖାଇବାକୁ ପଳେଇଲୁ। ଭୋକ ଯୋଗୁଁ ପେଟରେ ଦୌଡ଼ୁଥିଲା ମୂଷା। ଏଠିକା ନିୟମ ଅନୁସାରେ ଜାତି ଭାଇମାନେ ମିଶି କରିଥାନ୍ତି ଖାଇବାର ବ୍ୟବସ୍ଥା, ଆଉ ଖାଇବାରେ ଥିଲା ପନିର ସହ ପୋଟଳର ରସା। ରିଙ୍କି ନନଭେଜ୍ ଖାଏନି ଆଉ ମୁଁ ମଟନ୍ ଖାଏନି। ତା ଛଡ଼ା ସେଦିନ ଶନିବାର ଥିଲା। ମୁଁ କୌଣସି ନନଭେଜ୍ ଆଇଟମ୍କୁ ଚାହିଁଲେ ବି କଣ ଆଖିରେ ଅନେଇ ପାରିବିନି। ସେଟା ମୋର ବହୁତ ବଡ଼ ଦୁଃଖ। ଏପଟେ ଭୋଜି ଭାତ ହେଲେ ଜାତି ଭାଇ ମିଶିକି ଗାଁ ଲୋକଙ୍କୁ ଖାଇବାକୁ ଦିଅନ୍ତି ରୋଷେଇ କରିକି। ଏବେ ରିଙ୍କି ତାର ଆଗେ ଆଗେ ଚାଲିଛି, ମୁଁ ପଛେ ପଛେ ଚାଲିଛି। ଧୀରେ ଧୀରେ ଚାଲି ଚାଲିକି ଯିବୁ। ତା ଘର ଟିକେ ସେଇଠି। ଏଇଠି ଭୋଜିଟା ହେଉଥିଲା ତାଙ୍କର। ଇଭିନିଂରୁ ଷ୍ଟାର୍ଟ ହେଇଗଲା ଦିଦିଙ୍କର ପ୍ଲାଷ୍ଟର ପ୍ୟାରିସ୍ ମାରିବା କାମ। ସମସ୍ତେ ଏଠି ନିଜ ନିଜ ଭିତରେ ରେଡ଼ି ହେଉଥାନ୍ତି, ଆଉ ଆମେ ଯେ ଦିଦିଙ୍କୁ ରେଡ଼ି କରିବା ବ୍ୟସ୍ତ। ଦିଦିଙ୍କୁ ଅଳତା ଲଗେଇବା ଭିତରେ ମୋ ହାତଟା ରେଡ଼ି ହେଇଥିଲା ଅଳତା ପଡ଼ିକି। ଇଏ ହେଉଛନ୍ତି ଲିପ୍ସା ନାନୀ। ମୋର ଜଣେ ସାଙ୍ଗ ଅଛି, ସେ ଫ୍ଲୁଟ୍ ବଜାଏ, ତା ନାଁ ତୁଷାର। ସେ ହେଲେ ଆର ଦିଦି, ସେ ତୁଷାର, ଇଏ ହେଲେ ତୁଷାରର ବଡ଼ ଦିଦି। ୟାଙ୍କ ନାଁ ହେଉଛି ଲିପ୍ସା।
हाय गाइस, यहाँ पे आज बारात आने वाला है मेरी दीदी का। तो यहाँ पे देखो दुल्हन बैठी है, बाकी सारे लोग भी हैं और दुल्हन का मेकअप करने वाली ये हमारी बड़ी दीदी जो तैयार कर रही है।
A few moments later.
यहाँ बारात आने वाला है। एक्चुअली क्या हुआ, लड़ाई झगड़ा हो गया है, तो यहाँ पे पूरा माहौल बना है, देख सकते हो इतना भीड़ भड़ाका है। तो ये भीड़ भड़ाका में हमको एक परी मिल गई इस गांव की। ये परी को देख सकते हो, कितनी अच्छी, स्मार्ट, क्यूट लग रही है।
ଆଚ୍ଛା, କାଲି ମାର ଲାଗଲେ, ଆଜି ମାର ଲାଗୁଛ, କାଲି ମାର ଲାଗୁଛ।
ଆମେ ବରଯାତ୍ରୀକୁ ୱେଟ୍ କରୁଛୁ। ପୁରା ଝଗଡ଼ା ଝାଟି ହେଇଗଲାଣି ଏଠି।
ଏମାନେ କିଏ ଆମ ସାମ୍ନାରେ?
ଏବେ ଯୋଉ ଆସୁଛନ୍ତି ଜିଜୁ, ତାଙ୍କୁ ବନ୍ଧା ହେବା ପାଇଁ ତାଙ୍କ ଶାଶୁ ଯାଉଛନ୍ତି। ଏଠି ଶାଶୁମାନେ ଯାଆନ୍ତି।
तो हमारे दूल्हे राजा को पघारने लेके जा रहे हैं हम। चलो गाइस, देख सकते हो। ये हमारे दूल्हे का बारात आ ही गया है।
ଆରତି ଉତରେଇ ଦେ, ଆରତି ଉତରେଇ ଦେ। ହଁ, ହେଲା।
ଏଠି ବରକୁ ଶାଶୁ ହିଁ ବନ୍ଦାପନା କରେ।
ଖନ୍ଦା ପକାଇ ଦେ। ଏଇଟା କେନ୍ ପିନ୍ଧାବା ଏଇଟା? ହେ ଦେ, ହେ ଦେ, ବାବୁ ପିନ୍ଧା। ହଁ, ବାବୁ କେ ଦେ। ଢିଲା ହଉଛି କାଜି ଆନି ଯାଇଛେ।
ମୁଁ ମୋ ସାଙ୍ଗ ଘରକୁ ଆସିଛି, ଗୋଟେ ବଢ଼ିଆ ଡିଶ୍ଟେ ଖାଇଲି। ମୁଁ ରାତିରେ ତାଙ୍କ ଘରକୁ ଖାଇବାକୁ ପଳେଇ ଆସିଥିଲି। ବହୁତ ଲେଟ୍ ହେଇଥିଲା, ରିଙ୍କି ବହୁତ ବ୍ୟସ୍ତ ଥିଲା, ତ ଲିପ୍ସା ନାନୀ ମୋତେ ଡାକି ଆଣିଲେ ଆଉ ମୁଁ ଖାଇବାକୁ ପଳେଇ ଆସିଲି। ତାଙ୍କ ଆଇଟମ୍ରେ ଥିଲା ଏଇଟା ଗୋଟେ ଶାଗ, ଏଇଟାକୁ ବହଲ ଶାଗ କୁହନ୍ତି।
ଆମ ଏପଟେ ଯେଉଁ ଗରଣା ପତ୍ରର ସେଇ ଶାଗ ଏଠି ତେନ୍ତୁଳି ଟମାଟର ଦେଇକି ରୋଷେଇ କରାଯାଏ। ତାପରେ ତା ସହିତ ଥିଲା ଚାଉଳ ବଡ଼ି ବା ଚାଉଳ ପାମ୍ପଡ଼, ଡାଲି ଆଉ ଝୁଡ଼ୁଙ୍ଗ ଆଳୁ ଭଜା। ଓ ଖାଇବାଟା ତ ବହୁତ ଟେଷ୍ଟି ଥିଲା। ମୁଁ ଲିପ୍ସା ନାନୀଙ୍କୁ କହିଲି ଟିକେ ହାଏ କରିଦିଅ, ତ ସେ ଖାଉ ଖାଉ ହାଏ କରୁଛନ୍ତି। ଏପଟେ ଆଉ ଗୋଟେ ଏମିତି ନିୟମ ଅଛି କି ବରଯାତ୍ରୀମାନଙ୍କ ପାଇଁ ବର ପକ୍ଷରୁ ହିଁ ଖାଇବା ଆସିଥାଏ। ସେମାନେ ସବୁ ଜିନିଷ ପଠେଇଥାନ୍ତି, ଗ୍ରୋସରୀ, ଆଉ ଖାଲି ଝିଅ ଘର ଲୋକମାନେ ଖାଲି ରୋଷେଇ କରିକି ଦିଅନ୍ତି। ମୁଁ ଖାଇସାରିଲା ପରେ ବାହାଘର ଦେଖିବାକୁ ପଳେଇ ଆସିଲି। ବାହାଘର ସେତେବେଳକୁ ଷ୍ଟାର୍ଟ ହେଇଯାଇଥିଲା।
ଏ ପୁଆ ଏକଲା ଏକଲା ଦେର ଫଟୋ ମାରି।
ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି କ୍ୟାମେରା। ୟା କେ ପଡ଼ି ଦିଉ ତ ନି କରବାର। ଦେ ତିନ ଦିନ ପାପ କଲା।
ବାହାଘର ସରିବା ପରେ ରିଙ୍କିର ଦିଦି ଆଉ ଜିଜୁ ଖାଇବାକୁ ଗଲେ। ଦିଦିଙ୍କର ଖାଇବା ସରିନଥିଲା, ବଟ୍ ଜିଜୁଙ୍କର ଆଗ ଖାଇବା ସରିଯାଇଥିଲା। ସେ ଆସି ବେଦିରେ ୱେଟ୍ କରୁଛନ୍ତି। ଆହୁରି ଏମିତି କିଛିଟା ନିୟମ ବାକି ଅଛି। ଜାହ୍ନବୀ ଆଉ ମୁଁ ବସିକି ତାଙ୍କ କଲଚର୍ ବିଷୟରେ କଥା ହେଉଥିଲୁ। ମୁଁ ତ ମୋ ଦିଦି ବାହାଘରରେ ବି ଏତିକି ସମୟ ୱେଟ୍ କରିନଥିଲି, ବସି ଢୋଡ଼ଉଥିଲି। ବଟ୍ ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖିବା ପାଇଁ, ନୂଆ ନିୟମ ଦେଖିବା ପାଇଁ ରାତି ସାରା ୱେଟ୍ କରିଛି, ଅନିଦ୍ରା। ଷ୍ଟାର୍ଟ ହେଇଗଲା ଆଉ ଗୋଟେ ନିୟମ। ଏଠି ବାପା ତା ଝିଅକୁ ଆଶୀର୍ବାଦ ଦେବା ସହିତ ଶାଶୁଘର କେମିତି ଚଳିବୁ ସେ ବିଷୟରେ କହିଥାନ୍ତି।
ଚୋଲ କରୁଛୁ ବୋଲେ ବି କର। ଆରେ ତିନି ବତି ଗୋଟେ କରିଦେଇଛୁ ଯେ ଇମାନକେ ଟିକା ବନ୍ଧାପନ କରି ଦିଆ ତାର ଫିରେ ଏଇ।
ମାନେ ଏଇ ଯୋଉ ଏମିତି ଯୋଉ ଆସିକି ପଇସା ଦେଇକି ସେ ଯୋଉ ଚାଉଳ ଦେଇକି ମୁଣ୍ଡରେ, ତାକୁ କ'ଣ କୁହନ୍ତି?
ये हमारे इसको टीकावन कहते हैं, हमारे एक रस्म है ये।
ଟିକାବନ?
हाँ, टीकावन।
ଓହୋ। ଏଇ ରସମ ପରେ ଆଉ ଗୋଟେ ରସମ ବାକି ଅଛି, ଯେଉଁଥିରେ କି ପୁଅ ଝିଅ ଚାରିପିଟି ଗୋଟେ ସ୍ତ୍ରୀ ଲୋକ ମୁଣ୍ଡରେ କଳସ ଧରି 7 ଥର ବୁଲିବ। ବୁଲି ସାରିଲା ପରେ ତା ଅଣ୍ଟିରେ କିଛି ପିଠା ରଖିଥିବ, ସେ ତାର ନିଜେ ତା ନିଜ ପଛ ଆଡ଼କୁ ଫିଙ୍ଗିବ। ଏଉଠୁ ବାହାଘର ଶେଷ। शादी का मजा लो, बर्बादी का सजा लो।